ବୋତଲରେ ଔଷଧ ଦେଇଥିଲେ, ଫୁଲ ଦେଇଥିଲେ, ସେଇଟା ମାମୁଁ ଅଧା ପିଇଛନ୍ତି, ମାଇଁ ବି ଅଧା ପିଇଛନ୍ତି।
ଏଇ ବୋତଲରେ ଔଷଧ ଦେଇଥିଲା ଗୁଣିଆ। ମାମୁଁ ଅଧା ପିଇଛନ୍ତି, ମାଇଁ ଅଧା ପିଇଛନ୍ତି। ଗୁଣିଆ ଦେଇଥିବା ଔଷଧ ପାଇଁ ମାମୁଁ ମାଇଁ ମରିଗଲେ। ତାକୁ ଶାସ୍ତି ଦେଲେ ଶାନ୍ତି ପାଇବ ମାମୁଁ ମାଇଁଙ୍କ ଆତ୍ମା। ବାହାଘରକୁ ଅନେକ ବର୍ଷ ପରେ ବି ପିଲାଛୁଆ ହେଉନଥିଲା। ଖାଲି କୋଳ ପାଇଁ ଲୋଡାଥିଲା ସନ୍ତାନ। ଆଉ ସେଇ ସନ୍ତାନ ଲୋଭରେ ଗୁଣିଆ କଥାରେ ପଡ଼ି ଚାଲିଗଲା ଦମ୍ପତିଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଗୋଚ୍ଛାପଡ଼ା ଥାନା ନେଡ଼ିପଙ୍ଗା ଗାଁରେ। ମୃତକ ହେଲେ କାହ୍ନୁ କହଁର ଓ ତାଙ୍କ ପତ୍ନୀ ଲଳିତା କହଁର। ସନ୍ତାନ ସନ୍ତତି ଆଶାରେ ସେମାନେ ବାଲିଗୁଡ଼ା ଦାରିଙ୍ଗବାଡ଼ି ଅଞ୍ଚଳରେ କୌଣସି ଏକ ଗୁଣିଆଠାରୁ ଔଷଧ ଆଣିଥିଲେ। ବଦଳରେ ପ୍ରବଳ ଟଙ୍କା ଓ ସୁନା ବି ଦେଇଥିଲେ। ଆଉ ଶେଷରେ ସେହି ଔଷଧ ପିଇ ଦମ୍ପତିଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଗୁଣିଆ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମୃତ ଦମ୍ପତିଙ୍କ ସମ୍ପର୍କୀୟ।
ତାଙ୍କର ସନ୍ତାନ ନ ହେଉନଥିଲା, ସେଥିପାଇଁ ମେଡ଼ିକାଲରେ ବହୁତ ଥର ଦେଖେଇଥିଲେ। ଦେଖେଇଲା ପରେ ବି କିଛି ସଫଳ ମିଳିଲା ନାହିଁ। ସେଥିପାଇଁ ସେମାନେ ଗୁରୁଗୁଣିଆ କରିଥିଲେ। ସେ ଗୁରୁଗୁଣିଆ ସେ ଦାରିଙ୍ଗବାଡ଼ିର ନା କ'ଣ, ସେ ଫୁଲବାଣୀରେ ରହୁଛନ୍ତି, ସେଠି ଦୋକାନ ବି କରିଛନ୍ତି। ତା ପାଖକୁ ଯାଇଥିଲେ। ସିଏ ବି ଏଠିକୁ ଆସୁଥିଲା, ବହୁତ ଥର ଆସିଥିଲା। ଆସିକି କେଉଁ ମେଡ଼ିସିନ ଦେଇଥିଲା, ପୁଣି ଏଇଟା ଖାଇଲେ ପିଲାପିଲି ହେବ, ସେଥିପାଇଁ ସେମାନେ ଦେଇଥିଲା। ସେଇଟା ଔଷଧ ଦୁଇ ଭାଗ କରିକି ଫାଷ୍ଟ ମାମୁଁ ଖାଇଲେ, ତାପରେ ଲାଷ୍ଟ ଯେତିକ ବଳିଥିଲା ସେଇଟା ମାଇଁ ଆହୁରି ଗୋଳେଇକି ପିଇ ଦେଇଥିଲେ। କ'ଣ ଗୋଟେ ପାଉଡ଼ା ନେବା ପାଇଁ ସେପଟେ ଯାଇଥିଲା। ଯାଇକି ଆସିଲା ବେଳେ ସେପଟେ ଗଲା ପରେ ଦେଖିଲା ଆଉ ବାନ୍ତି କରୁଛନ୍ତି, ଝାଡ଼ା ବି ବହୁତ ଥର ହେଲାଣି କହୁଥିଲେ। ଅଟୋ ଫୋନ୍ କଲୁ, ସେ ଭାଇ ବି ସାଙ୍ଗେ ସାଙ୍ଗେ ଆସିଲେ। ତାପରେ ଆମେ ଧରିକି ନେଇଥିଲୁ ଫୁଲବାଣୀ। ସେଠି ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ବି କେତେ ଥାଇକି ସେମାନେ କହିଲେ ଆମେ ପାରିବୁ ନାହିଁ। ମାମୁଁ କହିଲେ ଲକ୍ଷେ 40 ନେଇଛନ୍ତି ଟଙ୍କା, ଆଉ ମାଳି କାର୍ଡ଼ ନେଇଛନ୍ତି, ସୁନା ଦୁଇ କାର୍ଡ଼ ନେଇଛନ୍ତି, କାନ ଫୁଲ ବି ନେଇଛନ୍ତି। ପୁରା ସ୍ପ୍ରାଇଟ୍ ବୋତଲରେ ଔଷଧ ଦେଇଥିଲେ, ଫୁଲ ଦେଇଥିଲେ, ସେଇଟା ମାମୁଁ ଅଧା ପିଇଛନ୍ତି, ମାଇଁ ବି ଅଧା ପିଇଛନ୍ତି।
ଗୁଣିଆ ଗାରେଣୀ କରିବା ହେତୁ ହିଁ ଏଇ ପ୍ରକାର ହୋଇଛି, କିନ୍ତୁ ତାଙ୍କୁ ପ୍ରପର ମେଡ଼ିସିନ ଦିଆହେଇନଥିଲା ବୋଧେ। ଆମେ ଯାହା ଅନୁମାନିକରେ ଇଏ ଭାବୁଛୁ, ତାଙ୍କୁ ମେଡ଼ିସିନ ଦିଆହେଇନି, ଆକ୍ଚୁଆଲି ତାଙ୍କୁ ବିଷ ଦିଆହେଇଛି ଆଜ୍ଞା। ଯେଉଁ ବୈଦ୍ୟ କି ତାଙ୍କୁ ମେଡ଼ିସିନ ଦିଆହେଇଛି, ସେ ବୈଦ୍ୟକୁ ଆମେ ମୁହଁକୁ ଆଣିବା ପାଇଁ ଚାହୁଁଛୁ ଆଜ୍ଞା। ସେ ବୈଦ୍ୟକୁ ଗିରଫ କରାଯାଉ। କିନ୍ତୁ ଆମେ ଆଜ୍ଞା, ହଁ, ଆମେ ଆଜ୍ଞା ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କିନ୍ତୁ ସେ ବୈଦ୍ୟ କିଏ ଦେଇଥିଲା ତାକୁ ଟିକେ ମୁହଁକୁ ଅଣାଯାଉ, ତାକୁ ତାପରେ ପଚରାଯିବ କେଉଁ ମେଡ଼ିସିନ ଦେଇଥିଲୁ, କ'ଣ ପାଇଁ ଦେଇଥିଲୁ, ଏ ପୁତ୍ର ସନ୍ତାନ କରିବା ପାଇଁ ନା ମରିବା ପାଇଁ ଦେଇଛୁ। ସେଥିପାଇଁ ଆମେ ତାଙ୍କୁ ବୈଦ୍ୟକୁ ଅନୁରୋଧ, ଗିରଫ କରାଯାଉ ଆଉ ସାମ୍ନାକୁ ଅଣାଯାଉ ଆଜ୍ଞା।
ପରିବାର ଲୋକଙ୍କ କହିବା ଅନୁସାରେ ଗୁଣିଆର ଔଷଧ ଖାଇ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦମ୍ପତି। ଗୁରୁତର ଦୁଇ ଜଣଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ଲଳିତାଙ୍କ ମୃତ୍ୟୁ ହେଲା। ଲଳିତାଙ୍କ ଶେଷକୃତ୍ୟ ପାଇଁ ସ୍ୱାମୀ କାହ୍ନୁ ଓ ପରିବାର ଲୋକେ ଲଳିତାଙ୍କ ମୃତଦେହ ଗାଁକୁ ଆଣିଥିଲେ। ଆଉ ଶବ ସତ୍କାର କରିସାରିବା ପରେ ସ୍ୱାମୀ କାହ୍ନୁ ବି ଗୁରୁତର ହୋଇ ମୃତ୍ୟୁବରଣ କଲେ। ଅକାଳରେ ଦୁଇ ଦୁଇଟି ଜୀବନ ଚାଲିଗଲା ପରେ ଶୋକାକୁଳ ପରିବେଶରେ କାହ୍ନୁଙ୍କ ଶବ ସତ୍କାର କଲେ ସମ୍ପର୍କୀୟ ଏବଂ ଗ୍ରାମବାସୀ।
ସମ୍ପୂର୍ଣ୍ଣ ଭାବରେ ହୃଦୟ ବିଦାରକ ଏବଂ ଗୁଣିଗାରେଡ଼ିକୁ ଦେଖନ୍ତୁ, ବିଶ୍ୱାସର କଥା। ଆମର ଆଦିବାସୀ ପରମ୍ପରା, ଆଦିବାସୀ ଲୋକମାନେ ବିଶେଷ କରି ପୂର୍ବ କାଳରୁ ଗୁଣିଗାରେଡ଼ି ଏବଂ ବୈଦ୍ୟମାନଙ୍କୁ ତ ବିଶ୍ୱାସ କରି ଆସିଛନ୍ତି, କିନ୍ତୁ ସେ ବିଶ୍ୱାସରେ ଆଜି ସେ ବୈଦ୍ୟ ବିଷ ଦେଇଛି। ତେଣୁ ଏଠି ନିଶ୍ଚିତ ଭାବରେ ଏ ଦୁଃଖର କଥା। ଯେଉଁ ଲୋକ ଏଟା ଦେଇଛି, ଯାହା ସେ ପରିବାର ତରଫରୁ ଅଭିଯୋଗ ଆସୁଛି, ସେ ଲୋକଙ୍କୁ ଖୋଜାଯାଉ ଏବଂ ତାକୁ ପୋଲିସ ଆରେଷ୍ଟ କରି କଠୋରରୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରନ୍ତୁ।
ବିଷାକ୍ତ ଔଷଧ ଦେଇ ଦୁଇ ଦୁଇଟି ଜୀବନ ନେଇଛି ଗୁଣିଆ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।